ନିଶ୍ଚୟ ରୂପରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଲଗାତାର ଭାବରେ ପୂର୍ବରୁ ଯୋଉ ସମୟ ନିର୍ଦ୍ଧାରିତ ରହିଥିଲା ଯେ 8ଟା 10 ମିନିଟ୍ ସମୟରେ ଉଭୟ ଇଣ୍ଡିଆ ଏବଂ ଇଂଲଣ୍ଡର ଯୋଉ ଟିମ୍ ପ୍ଲେୟାର୍ସ ମାନେ ରହିଛନ୍ତି, ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥାନ୍ତେ। କିନ୍ତୁ ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ପୂର୍ବରୁ ଆପଣ ଦେଖିପାରୁଛନ୍ତି, ଉଭୟ ଦଳର ଯୋଉ ଖେଳାଳିମାନେ ରହିଛନ୍ତି, ସେମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଜଣକ ପରେ ଜଣକୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଦୁଇଟି ବସ୍ ଲାଗିଛି, ଇଣ୍ଡିଆ ବସ୍ ଏବଂ ତା ପଛେ ପଛେ ଇଂଲଣ୍ଡ ଟିମ୍ର ବସ୍। ଉଭୟ ବସ୍ରେ ଆପଣ ଦେଖିପାରୁଛନ୍ତି ଟିମ୍ର ପ୍ଲେୟାର ମାନଙ୍କୁ କେଉଁଭଳି ଭାବରେ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଉତ୍କଣ୍ଠା ରହିଥିଲା ଫ୍ୟାନ୍ ମାନଙ୍କ ମଧ୍ୟରେ। ଖାସ କରି ଯଦି ଆପଣ ଦେଖିବେ, ଯଦିଓ ନ୍ୟୁ ପ୍ଲେୟାର୍ସ ମାନେ ଗତକାଲି ନାଗପୁର ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି, ତା ବାଦ ତା ସତ୍ତ୍ୱେ ମଧ୍ୟ ଷ୍ଟାର ପ୍ଲେୟାର ମାନଙ୍କର ଡିମାଣ୍ଡ ଯଥେଷ୍ଟ ବେଶୀ ରହିଥିଲା। ଅର୍ଥାତ୍ ଷ୍ଟାର ପ୍ଲେୟାର ମାନଙ୍କୁ ଦେଖିବାକୁ କେଉଁଭଳି ଭାବରେ ଉତ୍କଣ୍ଠା ଏବଂ ଆଗ୍ରହ ଲାଗି ରହିଥିଲା ଫ୍ୟାନ୍ ମାନଙ୍କ ମଧ୍ୟରେ। ଏବଂ ସେଇ ଷ୍ଟାର ପ୍ଲେୟାର ଖାସ କରି ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଜାଡେଜାଙ୍କ କଥା କୁହନ୍ତୁ, ଏ ସବୁ ପ୍ଲେୟାରଙ୍କୁ ଦେଖିବା ପାଇଁ ସିଧାସଳଖ ବିଶେଷ ଭାବରେ ଆଗ୍ରହ ରହିଥିଲା ଫ୍ୟାନ୍ ମାନଙ୍କର। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବସ୍ ମଧ୍ୟରେ ବର୍ତ୍ତମାନ ଇଣ୍ଡିଆ ଟିମ୍ର ଯୋଉ ପ୍ଲେୟାର ମାନେ ରହିଛନ୍ତି, ସେମାନେ ବସି ସାରିଛନ୍ତି ଏବଂ ପ୍ରଥମ ସିଟ୍ରେ ହିଁ ଆପଣ ଦେଖିପାରୁଛନ୍ତି କିଙ୍ଗ କୋହଲି ଯୋଉଭଳି ଭାବରେ ବସି ରହିଛନ୍ତି, ତାଙ୍କର ଗୋଟିଏ ଝଲକ ପାଇଁ ଫ୍ୟାନ୍ ମାନଙ୍କ ମଧ୍ୟରେ ଯଥେଷ୍ଟ ବେଶୀ ଉତ୍କଣ୍ଠା ଏବଂ ଆଗ୍ରହ ରହିଥିଲା। ସିଧାସଳଖ ଏଇଠାରୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡର ଯୋଉ ବସ୍ ରହିଛି, ଏଠାରୁ ସିଧାସଳଖ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଠାରୁ ବାହାରୁଛି ଏବଂ ଏଇଠାରୁ ହିଁ ଯାଇ ହୋଟେଲ ମେ ଫେୟାରରେ ଆଜି ପହଞ୍ଚିବ। ରାତିରେ ବିଶ୍ରାମ ନେବେ ଖେଳାଳିମାନେ ଏବଂ ତାପରେ ପରେ ଆପଣଙ୍କୁ କହିପାରିବି ଯେ ଆସନ୍ତାକାଲି ବାରବାଟୀ ଅଭିମୁଖେ ଯାତ୍ରା କରିବେ, କାରଣ ବାରବାଟୀରେ ଯୋଉ ଦିନିକିଆ ବିଜୟ ରହିଛି, ସେ ବିଜୟ ଆଶାରେ ରହିଛନ୍ତି ଓଡ଼ିଶାବାସୀ। କାରଣ ନାଗପୁରରେ ଟିମ୍ ଇଣ୍ଡିଆର ଯେଉଁଭଳି ଭାବରେ ଏକତରଫା ପ୍ରଦର୍ଶନ ରହିଥିଲା ଏବଂ ମ୍ୟାଚ୍କୁ ଯେଉଁଭଳି ଭାବରେ ଭାରତବାସୀ ଉପଭୋଗ କରିଥିଲେ, ସମସ୍ତଙ୍କର ଆଶା ଉତ୍କଣ୍ଠା ମଧ୍ୟ ସମାନ ରହିଛି ଯେ ବାରବାଟୀରେ ମଧ୍ୟ କମାଲ କରିବ ଟିମ୍ ଇଣ୍ଡିଆ ଏବଂ ନାଗପୁର ଭଳି ଏକତରଫା ବିଜୟ କେଉଁଭଳି ଭାବରେ ପାଇପାରିବ, ସେ ଆଶା ସମସ୍ତଙ୍କ ଭିତରେ ରହିଛି। ଏବଂ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯୋଉ ସମୟ ରହିଥିଲା, ସେ ସମୟରେ ଯଥେଷ୍ଟ ପୂର୍ବରୁ ପହଞ୍ଚିଥିଲେ ପ୍ଲେୟାର୍ସ ମାନେ। ଆପଣଙ୍କୁ କହିପାରିବି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ବସି ସାରିଛନ୍ତି ବସ୍ରେ। ଖାସ କରି ବିରାଟ କୋହଲିଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ। ପଛ ସିଟ୍ରେ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଗୌତମ ଗମ୍ଭୀର ମଧ୍ୟ ବସି ରହିଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଶୁଭମନ ଗିଲ୍ ମଧ୍ୟ ରହିଛନ୍ତି। ଟିମ୍ ଇଣ୍ଡିଆର ସମସ୍ତ ପ୍ଲେୟାରଙ୍କୁ ଦେଖିବା ପାଇଁ ଉତ୍କଣ୍ଠା ବିଶେଷ ଭାବରେ ଆମେ ଦେଖିଥିଲୁ ବିମାନ ବନ୍ଦରରେ ଫ୍ୟାନ୍ ମାନଙ୍କ ମଧ୍ୟରେ ରହିଥିଲା। ଏବଂ ଯେତେବେଳେ ପ୍ଲେୟାର ମାନେ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ସେମାନଙ୍କର ନିର୍ଦ୍ଦେଶ କ୍ରମେ ଗୋଟିଏ ଗୋଟିଏ ଝଲକ ପାଇବା ପରେ ହିଁ ଯୋଉ ଫ୍ୟାନ୍ ମାନେ ରହିଥିଲେ, ସେମାନେ ଅପେକ୍ଷା କରି ରହିଥିଲେ ପ୍ଲେୟାର୍ସ ମାନଙ୍କର ଗୋଟିଏ ଗୋଟିଏ ଝଲକ ପାଇଁ। ଏବଂ ସେଇ ଝଲକ ପାଇବା ପରେ ଫ୍ୟାନ୍ ମାନେ ତ ଯଥେଷ୍ଟ ଦୂରରେ ରହିଛନ୍ତି ଏବଂ ବର୍ତ୍ତମାନ ବସ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛି ଏଠାରୁ ବାହାରିବା ପାଇଁ ଭୁବନେଶ୍ୱରର ମେ ଫେୟାର ହୋଟେଲକୁ, କାରଣ ଆପଣଙ୍କୁ କହିପାରିବି ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି।